ହର୍ନ ପାଇଁ ଫାଇନ କାଟିବ କମ୍ପାନୀ ଲେଖ।
ତମେ ଧମକେଇ।
ଗାଡ଼ି ଟାଇଟ୍, ଗାଡ଼ି ଟାଇଟ୍। ଆଜି ସେମାନେ ଚେକିଂ କଲେ, ହର୍ନ ଖୋଲିଦେଲେ। ହର୍ନ ଖୋଲିବା କେଉଁ ଗାଡ଼ିର ହର୍ନ କରିବା କେଉଁ MV actor ଅଛି, କେଉଁ ନିୟମରେ ଅଛି, ଆଇପିସିରେ କେଉଁ ଧାରାରେ ଅଛି ହର୍ନ ଖୋଲିଦେବ? ଖୋଲୁ ଖୋଲୁ ଜଣଙ୍କର ଟାଣିଦେଲେ ତାର ହର୍ନଟା, ସେ ୱାରିଂ ଜଳିଗଲା। ସେ ଗାଡ଼ି ବର୍ତ୍ତମାନ ବାଦାମବାଡ଼ି ଷ୍ଟାଣ୍ଡରେ ଠିଆ ହେଇଛି, ମାନେ ଅଧା ଜଳା ହେଇକି ଅବସ୍ଥାରେ। କେଉଁଠି କେଉଁ ନିୟମ ଅଛି? ତମେ ନିୟମ କର। ନାଇଁ, ଆମେ ସାଧାରଣତଃ ହଇରାଣ କରିବା ଚାହୁଁନୁ। ଏଇଟା ଏଇ ଯେଉଁ ମନମୁଖୀ ଚାଲିଛି, ଏଇ ଯେଉଁ ଏସିପି ଆସିଛନ୍ତି, କ'ଣ ତା ନା, ହଁ, ଯିଏ ଆସିବି ଅଛନ୍ତି ସେ ଆରମ୍ଭ କରିଛନ୍ତି ଜିନିଷ। ଆଗରୁ କେଉଁ ଏସିପି ଦରକାର ନଥିଲା ଏତେ ଲାଗିଛି ପ୍ରେସର। ସେ ଆସିବା ଦିନଠୁ ଏଇଭଳିଆ ଆରମ୍ଭ କରିଛନ୍ତି। ଆମେ ଡିମାଣ୍ଡ କରିବୁ ଯେ ଏଇ ଯେଉଁ ସେ ଚେକିଂଟା ବର୍ତ୍ତମାନ ବନ୍ଦ କରନ୍ତୁ। ଯେଉଁ ବର୍ତ୍ତମାନ ଯେଉଁ ପ୍ରେସର ହର୍ନ, ହଁ, ଆମର ପାର୍କିଂ କରିବାକୁ ଜାଗା ନାହିଁ। ରାସ୍ତା କଡ଼େ କଲେ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଦେଖୁଛି, 2,500 ଟଙ୍କା ଫାଇନ୍, 2,500 ଟଙ୍କା ଫାଇନ୍। ହଁ, ହବନି କି ମନା କରୁଛି।
ଆମ୍ବୁଲାନ୍ସ ବି ଠିଆ ହେଇଛି, ଅସୁବିଧା ହେଉଛି, ବୁଝିପାରିଲେ? ଆମେ ସାଧାରଣ ଲୋକକୁ ବି ଅସୁବିଧା ହେଉଛି। ତ ଆପଣ ଏ ରୋଡ଼ରେ ଏମିତି ଚେକିଂ କରିବେ, ସାଧାରଣ ଲୋକ ହଇରାଣ ହେଉଛନ୍ତି ଯେତେ। ଆଜ୍ଞା, ମୋ ଗାଡ଼ି ସେଇଠି ଅଧଘଣ୍ଟାରୁ ଠିଆ ହେଇଛି। ଏ ଘରକୁ ଯାଇଥାନ୍ତା କଟକ ଦିୱାନ, ଅଧଘଣ୍ଟାରୁ ଠିଆ ହେଇଛି ଭାଇ, ଅଧଘଣ୍ଟାରୁ ଠିଆ ହେଇଛି।